କଲ୍ୟାଣସିଂହପୁର ବ୍ଲକ ବିଜୁ ଯୁବ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ବିଜୁ ଯୁବ ଜନତା ଦଳ ରାୟଗଡ଼ା ଜିଲ୍ଲା ତରଫରୁ କଲ୍ୟାଣସିଂହପୁରଠାରେ ବ୍ଲକ ବିଜୁ ଯୁବ ଜନତା ଦଳର ତତ୍ତ୍ୱାବଧାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜନ କରାଯାଇଥିଲା। ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦେବାଶିଷ ଖାଡ଼େଙ୍ଗାଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ବ୍ଲକ ଯୁବ ଜନତା ଦଳ ସଭାପତି ରାଜୀବ ନାୟକ ପରିଚାଳନା କରିଥିଲେ। ଏଥିରେ ବ୍ଲକ ଯୁବ ଉପସଭାପତି ସନ୍ତୋଷ କୁମାର ଲମତା, ସମ୍ପାଦକ ମଣ୍ଟୁ ଦଣ୍ଡସେନା ସହ ସାଧାରଣ ସମ୍ପାଦକ ପ୍ରଦୀପ ଦଳାଇ, ଜିଲ୍ଲା ଯୁବ ସମ୍ପାଦକ ଜି ନାଗରାଜୁ, ଚାନ୍ଦୁ ଆସିପୁ ଏବଂ ପ୍ରତାପ ବାଗ ଏବଂ ଅନ୍ୟାନ୍ୟ ଯୁବ ସଂଗଠକ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ କଲ୍ୟାଣସିଂହପୁର ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଅମୃତା କାଟ୍ରାକା, ବ୍ଲକ ଉପାଧ୍ୟକ୍ଷ ଡମରୁ କାଞ୍ଜାକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲା ଉପାଧ୍ୟକ୍ଷ ଶ୍ରୀ ବନମାଳୀ କାଟ୍ରାକା, କୋଜନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ୱାରା ପ୍ରସାଦ ରାଓ, କଲ୍ୟାଣସିଂହପୁର ବ୍ଲକ ବିଜେଡି ସଭାପତି ଶ୍ରୀ ସୁନ୍ଦର ରାଓ ବାଗ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ଏମ୍ ଧର୍ମେନ୍ଦ୍ର, ଶ୍ରୀ ବୃନ୍ଦାବନ ପାଢ଼ୀ, ଶ୍ରୀ ଭୀମସେନ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କରାଯାଇଛି, ଯେଉଁଥିରେ କି ସ୍ୱେଚ୍ଛାକୃତ ଭାବରେ ଆପଣଙ୍କର ଆମର ଆଜି ବର୍ତ୍ତମାନ 58 ୟୁନିଟ୍ କ୍ରସ୍ କରିସାରିଛୁ। ବର୍ତ୍ତମାନ ଆମେ 60 ପୂରେଇ ମାନେ କମ୍ପ୍ଲିଟ୍ କରିକି ଆମେ ତାକୁ ସମାପନ କରିବୁ। ଆଉ ଆମେ ଏହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର ଯେଉଁ ଉପଦେଶ ରହିଛି, ସମାଜ ସେବାରେ ଯେଉଁ ଯୁବକମାନେ ନିଜକୁ ନିୟୋଜିତ କରନ୍ତୁ, ସେହି ସମ୍ବନ୍ଧରେ ଆମେ ସମସ୍ତେ ଯୁବବର୍ଗ ଆଉ କଲ୍ୟାଣସିଂହପୁରର ସମସ୍ତ ନିର୍ବାଚିତ ବିଜୁ ଜନତା ଦଳର ପ୍ରତିନିଧି ତଥା ବରିଷ୍ଠ ନେତା ସମସ୍ତଙ୍କ ସହଯୋଗରେ ଆମେ ଆଜି ଏଇଠାରେ ଏଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।
ଆଉ କ'ଣ କ'ଣ ଆଗକୁ କ'ଣ କ'ଣ ରହିଛି ଆପଣଙ୍କର ବିଜୁ ଜନତା ଦଳ?
ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ କୋର୍ କମିଟି ବୈଠକ ସରିଥିଲା। ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଆମର ବ୍ଲକ୍ ଡୋନେସନ୍ କ୍ୟାମ୍ପ ପ୍ରଥମେ ଆରମ୍ଭ କରିବୁ। ତାପରେ ପର୍ଯ୍ୟାୟକ୍ରମେ ଆମର ବ୍ଲକ୍ କମିଟି ଡିକ୍ଲେୟାର ହେବ ଯୁବ ଜନତା ଦଳର। ଆଉ ତାପରେ ଆମର ପଞ୍ଚାୟତ ସ୍ତରରେ ମଧ୍ୟ ଆମେ ବିଭିନ୍ନ ସ୍ତରରେ ପଞ୍ଚାୟତ ସ୍ତରକୁ ନେଇକି ଆମେ ଗୋଟେ ଗୋଟେ ମିଟିଂ ଆୟୋଜନ କରିବୁ। ମିଟିଂ ଆୟୋଜନ କରିକି ଆମେ 2024 ପାଇଁ ନିଜର ପ୍ରସ୍ତୁତିକୁ ଆହୁରି ସୁଦୃଢ଼ କରିବୁ, ଯେମିତିକି ଆମର 2024 ନିର୍ବାଚନରେ କଲ୍ୟାଣସିଂହପୁର, ଯେହେତୁ ଆମେ ଆଜି କଲ୍ୟାଣସିଂହପୁରରେ ଅଛୁ, କଲ୍ୟାଣସିଂହପୁର ବ୍ଲକ ତରଫରୁ ଯେମିତି ଉଦ୍ଦିଷ୍ଟ, ଯେମିତି ଆମେ ବହୁତ ମାତ୍ରାରେ ଆମର ଯେମିତି ଯୁବକମାନେ ସାମିଲ ହୋଇପାରିବେ ଆଉ ଆମେ ଯେମିତି ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିପାରିବୁ, ଆଉ ସେଥିରେ କଲ୍ୟାଣସିଂହପୁର ବ୍ଲକର ଯେମିତି ବହୁ ମାତ୍ରାରେ ଯୁବଗୋଷ୍ଠୀ ସାମିଲ ହୋଇପାରିବେ, ସେଥିପାଇଁ ଆମେ ଧ୍ୟାନ ଦେଇ ଯୁବଗୋଷ୍ଠୀମାନଙ୍କୁ ଏକତ୍ରିତ କରି କାର୍ଯ୍ୟକାରିଣୀ ବୈଠକ କରିବୁ। ଆଉ ବିଭିନ୍ନ ପଞ୍ଚାୟତ ବୁଲିବୁ, ଗାଁ ଗାଁ ବୁଲିବୁ, ଲୋକଙ୍କ ସମସ୍ୟା ବୁଝିବୁ ଆଉ ସେମାନଙ୍କର ସମସ୍ୟାର ସମାଧାନ କରି ଆମେ ନିର୍ବାଚନ ପାଇଁ, 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବୁ।
Thank you, thank you.
Kalyansinghpur ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।